ନମସ୍କାର, ଏସିସ୍ କିଚେନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ସହିତ ଚିଙ୍ଗୁଡ଼ି ମାଛର ରେସିପି ସେୟାର କରିବି, ଯେଉଁଟାକି ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ଏ ଭିଡ଼ିଓଟିକୁ ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଲା, ଲାଇକ୍ ସେୟାର କରିଦିଅନ୍ତୁ। ଆଉ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଚିଙ୍ଗୁଡ଼ି ମାଛର ରେସିପି। ଏଠି ମୁଁ 750 ଗ୍ରାମ ହେବ ଚିଙ୍ଗୁଡ଼ି ନେଇଛି। ଆଉ ଏ ଚିଙ୍ଗୁଡ଼ିର ନାଁ ହେଉଛି ବେନାମୀ ଚିଙ୍ଗୁଡ଼ି। ଆଉ ଆର ଚୋପା ଛଡ଼େଇ ଆକୁ ଭଲ ଭାବରେ ଧୋଇ ପରିଷ୍କାର କରି ନେଇଛି। ଆଉ ତାପରେ ଏଥିରେ ହାଫ୍ ଚାମଚ ହଳଦୀ ପାଉଡ଼ର ଆଉ ହାଫ୍ ଚାମଚ ଲୁଣ ପକାଇ ଆକୁ ଭଲ ଭାବରେ ଗୋଳେଇ 15 ମିନିଟ୍ ପାଇଁ ମ୍ୟାରିନେଟ୍ ହେବାକୁ ଛାଡ଼ିଦେବା। ଏବେ କ'ଣ କରିବା ନା, ଗ୍ୟାସ୍ରେ କଡ଼େଇ ବସେଇ ସେଥିରେ 3ରୁ 4 ଚାମଚ ପାଖାପାଖି ସୋରିଷ ତେଲ ଦେଇଦେଉଛି। ଆଉ ସୋରିଷ ତେଲରେ ହିଁ କରିବେ, ଦେଖିବେ ତରକାରୀ ବହୁତ ଟେଷ୍ଟି ଲାଗିବ। ଯେ ପର୍ଯ୍ୟନ୍ତ ତେଲ ଗରମ ନ ହେଇଛି, ସେ ପର୍ଯ୍ୟନ୍ତ ଚିଙ୍ଗୁଡ଼ିକୁ ପକାଇବେନି, ନହେଲେ ତଳ ଲାଗିଯିବ। ତେଲ ତ ଆମର ଗରମ ହେଇଗଲାଣି, ଏବେ ଚିଙ୍ଗୁଡ଼ିକୁ ପକାଇ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ମୁଁ ମିଡ଼ିୟମରେ ରଖିଛି। ଆଉ ଚିଙ୍ଗୁଡ଼ି ଭାଜି ହେବା ଭିତରେ ଏବେ ମସଲାକୁ ପ୍ରିପେୟାର କରିନେବା। ଏଠି ମୁଁ 2 ଇଞ୍ଚ ଅଦା ନେଇଛି ଆଉ 15ରୁ 16ଟି ଚୋପା ଛଡ଼ା ରସୁଣ ପାଖୁଡ଼ା ନେଇଛି ଆଉ 2ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ଚପ୍ ଆକାରରେ କାଟି ନେଇଛି ଆଉ ଗୋଟିଏ ମିଡ଼ିୟମ୍ ସାଇଜ୍ ଟମାଟୋକୁ ବି କାଟି ନେଇଛି। ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ରସୁଣ ଅଦାକୁ ଦେଇଦେବା। ତାପରେ କଟା ହେଇଥିବା ପିଆଜରୁ ଅଳ୍ପ ଟିକେ ପିଆଜ ଜାର୍ରେ ଦେଇଦେବା। ଆଉ ଶୁଖିଲା ମସଲାରୁ ବଡ଼ ଖଣ୍ଡେ ଡାଲଚିନି ଖଣ୍ଡ ଆଉ ଗୋଟିଏ ଗୁଜୁରାତି, ଯଦି ବଡ଼ ଅଳେଇଚ ଅଛି ତାହେଲେ ଆହୁରି ଭଲ। ତାପରେ ଏଥିରେ ହାଫ୍ ଚାମଚ ଗୋଲମରିଚ ଆଉ ହାଫ୍ ଚାମଚ ଜିରା ଆଉ 3ଟି ଶୁଖିଲା ଲଙ୍କା, ଆପଣ ଯେତିକି ରାଗ ଖାଇପାରିବେ ସେତିକି ପକାଇବେ। ତାପରେ ଏଥିରେ ଅଳ୍ପ ଟିକେ ପାଣି ଦେଇ ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଚିଙ୍ଗୁଡ଼ି ଭାଜି ହେଇ ଟିକେ କଲର୍ ବି ଚେଞ୍ଜ ହେବାକୁ ଆସିଲାଣି। ଆପଣ ଏ ଟାଇମ୍ରେ ଚିଙ୍ଗୁଡ଼ିକୁ ବାହାର କରିପାରନ୍ତି। ମୋତେ କିନ୍ତୁ ଆଉ ଟିକେ ନାଲି ଭାଜି ହେଲେ ଭଲ ଲାଗେ। ଯଦି ଆପଣଙ୍କୁ ବି ନାଲି ଭଜା ଦରକାର, ତାହେଲେ ଚିଙ୍ଗୁଡ଼ିକି ଆଉ ଟିକେ ଭାଜିବେ। ବର୍ତ୍ତମାନ ଇଏ ତ ଆମର ଭଜା ହେଇଗଲାଣି। ଏବେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଚିଙ୍ଗୁଡ଼ି ଭଜା ତ ଏବେ ସରିଗଲା। ଏବେ କ'ଣ କରିବା ନା, ଯେଉଁ କଡ଼େଇରେ ଚିଙ୍ଗୁଡ଼ି ଭାଜିଥିଲେ ସେଇ କଡ଼େଇରେ ଆଉ 3-4 ଚାମଚ ତେଲ ପକାଇଦେବା। ଏଠି ଦେଖନ୍ତୁ, କିଛି ଖଣ୍ଡ ମସଲା ନେଇଛି, ଅଳ୍ପ ଟିକେ ଜିରା, ଛୋଟ 2-3 ଖଣ୍ଡ ଡାଲଚିନି ଆଉ 2ଟା ଲବଙ୍ଗ ଆଉ ଗୋଟେ ଗୁଜୁରାତି, ତାପରେ 8ରୁ 10 ଗୋଟା ଗୋଲମରିଚ। ତେଲ ତ ଗରମ ହେଇଗଲାଣି। ଏବେ ଆକୁ ସବୁ ତେଲରେ ପକାଇ ଫୁଟେଇ ଦେବା। ଆଉ ହଁ, 2ଟା ତେଜପତ୍ର ବି ପକାଇଦେବା। ସବୁଗୁଡ଼ିକ ଫୁଟି ସାରିଲେ ତାପରେ ଯେଉଁ କଟା ପିଆଜ ରଖିଥିଲେ ତାକୁ ଏଥିରେ ପକାଇଦେବା। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଆଉ ପିଆଜ ଭାଜି ହେଇଗଲେ ତାପରେ ବଟା ହେଇଥିବା ମସଲା ପେଷ୍ଟକୁ ଏଥିରେ ଦେଇଦେବା। ଟିକେ ଧୋଇକିଆ ପାଣି ଦେଇଦେଉଛି। ତାପରେ ଆକୁ ଏବେ ଭଲରେ ଗୋଳେଇ ନେବା। ଏବେ ଏଥିରେ ଗୁଣ୍ଡ ମସଲା ସବୁ ପକାଇ ନେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ହାଫ୍ ଚାମଚ ଧନିଆ ପାଉଡ଼ର ପକାଇ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଜାରିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋରେ ରଖିବେ। ଯେତେ ଧିମି ଆଞ୍ଚରେ କରିବେ ନା, ସେତେ କରି ଆପଣଙ୍କର ଟେଷ୍ଟ ଭଲ ଆସିବ। ମସଲାରୁ ତ ପାଣି ଆମର ଶୁଖି ଆସିଲାଣି। ଏବେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି, ତ ତାକୁ ଏବେ ଏଥିରେ ଦେଇଦେଉଛି। ଆଉ ସ୍ୱାଦ ଅନୁଯାୟୀ ଲୁଣକୁ ପକାଇ ଭଲ ଭାବରେ କଷି ନେଉଛି। କିଛି ସମୟ ମସଲା ଜାରି ହେଲା ପରେ ଏଠି ଦେଖନ୍ତୁ, ମସଲାରୁ ତେଲ ରିଲିଜ୍ ହେଲାଣି। ତ ଭାଜିକି ରଖିଥିବା ଚିଙ୍ଗୁଡ଼ିକୁ ଏଥର ପକାଇଦେବା। ପକାଇ ଆଉ ଟିକେ ଗୋଳେଇ ନେବା। ତାପରେ ଏଥିରେ ଗୋଟେ ଚାମଚ କସ୍ତୁରୀ ମେଥିକି ଦେଇଦେବା, ଯେଉଁଟା କରିକି ବହୁତ ବଢ଼ିଆ ଟେଷ୍ଟ କରିଥାଏ। ଆଉ ହଁ, 2 ଚାମଚ ପାଖାପାଖି ଟମାଟୋ ସସ୍ ନିଶ୍ଚୟ ଦେବେ। ହାଲକା ହାଲକା ମିଠା, ଦେଖିବେ ଏ ଚିଙ୍ଗୁଡ଼ି କରିର ଟେଷ୍ଟ ବହୁତ ବଢ଼ିଯିବ। ତାପରେ ଏଥିରେ ଆବଶ୍ୟକ ଅନୁଯାୟୀ ପାଣି ଆଡ଼୍ କରିବା। ମୋତେ କିନ୍ତୁ ବେଶୀ ମୋଟା ଝୋଳ କି ବେଶୀ ପତଳା ଝୋଳ କରିବାର ନାହିଁ, ଟିକେ ଗ୍ରେଭି ଟାଇପ୍ର କରିବାର ଅଛି। ସେଥିପାଇଁ ଦେଢ଼ ଗିନା ଗରମ ପାଣି ଦେଇଦେଉଛି। ଆପଣ ଯେଉଁ ଭଳିଆ ପସନ୍ଦ କରିବେ ସେଇ ହିସାବରେ ପାଣି ଦେବେ। ତାପରେ ଆକୁ କଭର୍ କରି 5ରୁ 7 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। କିଛି ସମୟ ଫୁଟିଲା ପରେ ତାପରେ କ'ଣ କରିବା ନା, ଏବେ ଏଥିରେ ଗୋଟେ ଚାମଚ ଗରମ ମସଲା ଗୁଣ୍ଡକୁ ପକାଇଦେବା। ତାପରେ କଭର୍ କରି ଲୋ ଫ୍ଲେମ୍ରେ ଆଉ 2 ମିନିଟ୍ ସିଝିବାକୁ ଛାଡ଼ିଦେବା। ଆପଣ ଏଥିରେ ଧନିଆ ପତ୍ର ବି ପକାଇ ପାରନ୍ତି, ମୋତେ କିନ୍ତୁ ଭଲ ଲାଗେନି। ରେଡ଼ି ହେଇଗଲା ଆମର ଚିଙ୍ଗୁଡ଼ି ମସଲା ବା ଚିଙ୍ଗୁଡ଼ି ତରକାରୀ। ଏବେ ଗ୍ୟାସ୍କୁ ଅଫ୍ କରି ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଆଉ ଥଣ୍ଡା ହେଇଗଲା ପରେ ଇଏ ଆହୁରି ଗ୍ରେଭି ହେଇଯିବ। ଦେଖନ୍ତୁ, ଚିଙ୍ଗୁଡ଼ି ଆମର କେତେ ସୁନ୍ଦର ପୁରା ଲାଲ ଲାଲ ଦେଖାଯାଉଛି।
ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗେ। ଘରେ ଆପଣ ଏଇଭଳି ପ୍ରୋସେସ୍ରେ କରିକି ଖାଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏଠି ଧନିଆ ପତ୍ର ଦେଇ ଗାର୍ନିସିଂ କରି ନେଉଛି। ଆଉ ଏ ଚିଙ୍ଗୁଡ଼ି ମସଲାକୁ ଆପଣ ଭାତ, ରୁଟି ଯାହା ସାଙ୍ଗରେ ଖାଇଲେ ବି ବହୁତ ବଢ଼ିଆ ଲାଗିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର କରିଦିଅନ୍ତୁ। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖାହେବ ଆର ଭିଡ଼ିଓରେ। ଧନ୍ୟବାଦ।